ଭକ୍ତଙ୍କ ପାଇଁ ଖୁସି ଖବର। ଦୀର୍ଘଦିନ ବ୍ୟବଧାନ ପରେ ଭକ୍ତ ଓ ଭଗବାନଙ୍କ ହେବ ମିଳନ। କରୋନାକୁ ନେଇ ଆଶଙ୍କା ଲାଗି ରହିଥିବା ସତ୍ତ୍ୱେ ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ଜଗନ୍ନାଥ ମନ୍ଦିର। ଏହାସହ ଅନ୍ୟାନ୍ୟ ସମସ୍ତ ମଠ ଓ ମନ୍ଦିର। ଦୀର୍ଘ 10 ମାସ ପ୍ରତୀକ୍ଷାର ଅନ୍ତ ଘଟାଇ କରୋନା କଟକଣା ମଧ୍ୟରେ ରାଜ୍ୟର ଅନେକ ମଠ ଏବଂ ମନ୍ଦିରଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ରାଜ୍ୟ ତଥା ସାରା ଦେଶରେ ସମସ୍ତ ମଠ ଓ ମନ୍ଦିରଗୁଡ଼ିକ ବନ୍ଦ କରାଯାଇଥିଲା।
ଅର୍ଚ୍ଚନା ପୃଷ୍ଟି।
ଆଜି ବହୁତ ଦିନ ପରେ ମନ୍ଦିର ଆସିଲେ, ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି। ହଁ, ଏତେ ଦିନ ପରେ ଠାକୁର ଦର୍ଶନ ମିଳିଲା, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କହିବେ, ଦୀର୍ଘ ଦିନ ପରେ ସରକାର ଲୋକଙ୍କ ଭକ୍ତ ଭଗବାନ ଭିତରେ ଠିଆ ହେଇଥିବା ପାଚେରୀ କରୋନାକୁ ଆଜି ଦୂରେଇକି ଛାଡ଼ିଛନ୍ତି।
ଆଜ୍ଞା।
କ'ଣ କହିବେ ଲୋକମାନଙ୍କୁ, କ'ଣ ମେସେଜ ଦେବାକୁ?
ଲୋକମାନେ ସମସ୍ତେ ଆସି ଠାକୁରଙ୍କୁ ଦୁଃଖ ଜଣାନ୍ତି। ହଁ, ଆଜି ବହୁତ ଖୁସି ଲାଗୁଛି, ହଁ, ଠାକୁର ମନ୍ଦିର ଖୋଲିବାରୁ।
ଯାହାଫଳରେ ଦୀର୍ଘ ଦିନ ଧରି ଭକ୍ତ ଏବଂ ଭଗବାନଙ୍କ ମିଳନର ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ପ୍ରଶାସନର ଅନୁମତି କ୍ରମେ ଆଜି ବାରିପଦାର ସମସ୍ତ ମଠ ଓ ମନ୍ଦିର ଖୋଲିଛି।
ଟିକେ ନାମ ପରିଚୟ ଆପଣ କହିଲେ।
ମୋର ନାମ ରାମ ନାୟକ।
କୋଉଠୁ ଆସିଥିଲେ?
ଆମେ ଏଇ ବାରିପଦାରେ କନ୍ଥା ସିଲେଇ କରେ।
ଆପଣ ଆଜି ଠାକୁରଙ୍କୁ ଦେଖିଲେ, କରୋନା ପରେ ଆଜି ମନ୍ଦିର ଖୋଲିଛି, କ'ଣ କହିବେ?
କ'ଣ କହିବେ, ଆପଣ ବହୁତ ସୁବିଧାରେ କରିଛନ୍ତି। ଠାକୁର ଦୟା କରିକି ଆଜି ମନ୍ଦିର ପୁରା ଖୋଲା ହେଲା, ଦର୍ଶନ ଭଲ ଲାଗୁଛି। ନୂଆ ବର୍ଷ ସେତିକି ଆଉ।
ଆପଣ ଆଗରୁ ଆସୁଥିଲେ ମନ୍ଦିର ବାହାରୁ?
ହଁ, ଆମେ ବାହାରୁ ପୂଜା କରିକି ପଳେଇଥିଲୁ, ଭିତରକୁ ଯାଇ ପାରୁନଥିଲେ।
ଆଜି ଭିତରକୁ ଗଲେ?
ଆଜ୍ଞା, ଆଜି ବହୁତ ଖୁସି ଆଜ୍ଞା। ସବୁ ଅମ୍ବିକା ମନ୍ଦିର, ସବୁ ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ବୁଲି ଆସିଲେ।
ବୁଲି ଆସିଲେ।
ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିଥିବା ଶ୍ରଦ୍ଧାଳୁମାନଙ୍କ ମନରେ ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଉଦ୍ଦୀପନା ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟି ଜୀବ ଓ ଜୀବାତ୍ମାଙ୍କ ମିଳନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।